ଆଜି ଆମେ ଜହ୍ନିକୁ ନେଇ ଏକଦମ ଗୋଟେ ନୂଆ ରେସିପି ବନେଇବା, ଯାହାକୁ ମୁଁ କମ୍ ତେଲ ମସଲାରେ ବନେଇଛି। ଏହା ସମସ୍ତେ ଖାଇବାକୁ ପସନ୍ଦ କରିବେ ଆଉ ଥରେ ଖାଇଲେ ବାରମ୍ବାର ଆକୁ ହିଁ ବନେଇବେ। ଏକଦମ ୟୁନିକ୍ ରେସିପି ବନିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ 600 ଗ୍ରାମ ଜହ୍ନି ନେଇଛି। ପ୍ରଥମେ ଆମେ ଜହ୍ନିର ଚୋପାକୁ ଖୋଲିଦେବା। ଏଇ ପିଲରେ ସବୁ ଜହ୍ନିର ଚୋପାକୁ ଖୋଲିବା। ଆପଣମାନେ ଏଇ ରେସିପି ପାଇଁ ଜହ୍ନି ନେବା ସମୟରେ ଟିକେ କଷି କଷି ଜହ୍ନି ଦେଖିକି ନେବେ, ଯାହାଦ୍ୱାରା ଜହ୍ନିରୁ ବେଶୀ ପାଣି ବାହାରିବନି ଆଉ ଆମର ରେସିପିଟା ମଧ୍ୟ ବହୁତ ଭଲ ବନିବ। ଏଠି ଦେଖନ୍ତୁ, ମୁଁ ସବୁ ଜହ୍ନିର ଚୋପାକୁ ଖୋଲିଦେଲି, ଆକୁ ଭଲ ଭାବରେ ଧୋଇ ଦେଇଛି। ତା ଛଡ଼ା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଖୋଲିକି ନେଇଛି। ପ୍ରଥମେ ଆଳୁକୁ କାଟିବା। ଆଳୁକୁ ଏଠି ମୁଁ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିବି। ଆଳୁଟା ଦେଖନ୍ତୁ, ମୁଁ ପୁରା ଲମ୍ବା ଲମ୍ବା କରିକି କାଟି ଦେଇଛି। ଆକୁ ନେଇକି ସିଧା ପାଣିରେ ଦେଇଦେବା, ଯାହାଦ୍ୱାରା ଆଳୁଟା ଆଉ କଳା ପଡ଼ିବନି। ଏବେ ଆମେ ଜହ୍ନିକୁ କାଟିବା। ତେଣୁ ଧ୍ୟାନ ଦିଅନ୍ତୁ, ଜହ୍ନିକୁ କାଟିବା ସମୟରେ ମୋଟା ପାର୍ଟକୁ ଫାଳ କରିଦେବା। ପୁରା ତଳ ପର୍ଯ୍ୟନ୍ତ ଜହ୍ନିକୁ ଫାଳ କରିବେନି, ଅଧା ପର୍ଯ୍ୟନ୍ତ ଏହିପରି ଫାଳ କରିବେ। ଜହ୍ନିର ଏଇ ପତଳା ପାର୍ଟକୁ ଫାଳ କରିବାନି। ଆକୁ ଏବେ ଲମ୍ବା ଲମ୍ବା କରିକି 2 ପିସ୍ରେ କାଟିଦେବା। ଏଇ ପତଳା ପାର୍ଟକୁ ଏହିପରି ଟିକେ କଟ୍ ଲଗେଇଦେବା। ଆକୁ ଏବେ 2 ପିସ୍ରେ କାଟିଦେବା। ଏଠି ମୁଁ ଆଉ ଗୋଟେ ଜହ୍ନିକୁ କାଟିକି ଦେଖାଉଛି। ଆର ତଳ ପାର୍ଟଟା ପତଳା ଅଛି, ଆକୁ ଏହିପରି କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ମସଲା ଆ ଭିତରେ ଭଲ ଭାବରେ ପଶିଯିବ। ଏଇ ମୋଟା ପାର୍ଟକୁ ଫାଳ କରିଦେବା, ଆକୁ ଲମ୍ବା ଲମ୍ବା କରି କାଟିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଜହ୍ନିକୁ କାଟିଦେଲି। ଏବେ ଆମେ ଆ ପାଇଁ ଗୋଟେ ମସଲା ବନେଇବା। ତେଣୁ ଜାର୍ରେ 7-8 କଲି ରସୁଣ ଦେଇଦେବା, ଗୋଟେ ଛୋଟ ପିସ୍ ଅଦା ଦେବା। ଏଠି ବେଶୀ ଅଦା ନେବେନି, ନହେଲେ ତରକାରୀଟା ଭଲ ଲାଗିବନି। 2ଟା ଶୁଖିଲା ଲଙ୍କା ଦେବା। ଏଠି ମୁଁ 2 ଚାମଚ ଭଜା ବାଦାମ ନେଇଛି। ଏଇ ବାଦାମଟା ଜହ୍ନିରେ ଦେଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ ଧଣିଆ ପତ୍ର ଦେଇଦେବା। ଏବେ ଆମେ ଆ ଭିତରେ 3-4 ଚାମଚ ପାଣି ଦେଇଦେବା। ଆକୁ ନେଇ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ଜହ୍ନି ମସଲାଟା ବନିଗଲା। ଏହିପରି ପେଶିବା ସମୟରେ ଟିକେ ବହଳିଆ କରି ପେଶିବେ, ବେଶୀ ପାଣି କରିବେନି। ଆକୁ ଆମେ ନେଇ ଏବେ ଜହ୍ନିରେ ଦେଇଦେବା। ଏଠି ମୁଁ ସବୁ ମସଲାକୁ ଜହ୍ନିରେ ଦେଇଦେଲି। ଆ ଭିତରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଆମେ ଏଇ ମସଲା ଏବଂ ଜହ୍ନିକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଦେଖିବେ ତରକାରୀଟା ଭିନ୍ନ ସ୍ୱାଦର ବନିବ, ବହୁତ ଟେଷ୍ଟି ଲାଗିବ, ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ଏଠି ମୁଁ ମସଲା ଏବଂ ଜହ୍ନିକୁ ଭଲ ଭାବରେ ମିଶାଇଦେଲି। ଆକୁ ଆମେ ଏବେ 5ରୁ 10 ମିନିଟ୍ ରଖିଦେବା। ଏହା ନରମ ହେଇଯିବ ଆଉ ଆ ଭିତରେ ଭଲ ଭାବରେ ମସଲାଟା ଲାଗିଯିବ। ଏଠି ମୁଁ ପ୍ୟାନ୍ରେ 3-4 ଚାମଚ ତେଲ ଦେଇଛି, ଆଳୁକୁ ଭାଜିବା। ଏଠି ମୁଁ ଲୁଣ ଆଉ ହଳଦୀ ଆଳୁରେ ଦେଇଦେଇଛି। ଆକୁ ଏବେ ତେଲରେ ଦେଇଦେବା। ଏଇ ଆଳୁକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏଇ ପ୍ୟାନ୍ରେ ଅଧିକା ତେଲ ଅଛି, ଆକୁ ଆମେ ଖୋଲିଦେବା। ଏଠି ମୁଁ ମାତ୍ର 1 ଚାମଚ ତେଲ ନେଲି। ଏଇ ତରକାରୀ ପାଇଁ ବେଶୀ ତେଲର ଆବଶ୍ୟକତା ନାହିଁ, ତେଣୁ ଅଳ୍ପ ତେଲ ନେବେ। ଆ ଭିତରେ ଏବେ ହାଫ୍ ଚାମଚ ଜିରା ଦେଇଦେବା। ଜିରାଟା ଏଠି ଫୁଟିଗଲାଣି। ଗୋଟେ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଆକୁ ଆମେ ଭଲ ଭାବରେ ଭାଜିବା। ପିଆଜଟା ଏଠି ଆମେ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଠି ପିଆଜଟା ଭଲକି ଭାଜି ହେଇଗଲାଣି, ଆର କଲର୍ ଚେଞ୍ଜ ହେଇଗଲାଣି। ଆ ଭିତରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆକୁ ଭଲକି ମିଶାଇଦେବା। ଏଠି ଦେଖନ୍ତୁ, ଜହ୍ନିକୁ ମୁଁ 10 ମିନିଟ୍ ପାଇଁ ରଖିଦେଇଥିଲି। ଆ ଭିତରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଜହ୍ନିଟା ଏଠି ନରମ ମଧ୍ୟ ହେଇଗଲାଣି। ଆକୁ ଆମେ ଏବେ ବନେଇବା, ତେଣୁ ପ୍ୟାନ୍ରେ ଦେଇଦେବା।
ପ୍ଲେଟ୍ରେ ଥିବା ସବୁ ମସଲାକୁ ଦେଇଦେବା।
ଏବେ ମସଲାଟା ବି ଦେଇଦେବା।
ଏବେ ଆମେ ଭଲ ଭାବରେ ଜହ୍ନିକୁ ପିଆଜ ସହ ମିଶାଇଦେବା। ଏବେ ଏହାକୁ ଢାଙ୍କିଦେବା, 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଧୀରେ ଧୀରେ ହେବାକୁ ଦେବା। 4 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ପ୍ରଥମେ ଆକୁ ଭଲକି ମିଶାଇଦେବା। ଦେଖନ୍ତୁ, ଏଠି ଆମର ଜହ୍ନିଟା ଧୀରେ ଧୀରେ ନରମ ହେବା ଷ୍ଟାର୍ଟ ହେଇଗଲାଣି। ଜହ୍ନିଟା ଆମର ଧୀରେ ଧୀରେ ମସଲା ସହ ଫ୍ରାଏ ହେଉଛି। ଆ ଭିତରେ ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ତା ସହ ଗୋଟେ ଛୋଟ ପିସ୍ ଟମାଟୋକୁ କାଟିକି ନେଇଛି, ଦେଇଦେବା। ସବୁ ଢାଙ୍କିକି ଆଉ 3ରୁ 4 ମିନିଟ୍ ହେବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଏଠି ଦେଖନ୍ତୁ, ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ସବୁକୁ ପ୍ରଥମେ ଭଲକି ମିଶାଇଦେବା। ଏଇ ତରକାରୀଟା ବହୁତ ଟେଷ୍ଟି ବନିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଆପଣ ଜାଣିପାରିବେ ଆର ସ୍ୱାଦକୁ। ଆ ଭିତରେ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବା, ୟାର ଫ୍ଲେଭରଟା ବହୁତ ଭଲ ଆସିବ। ଗୋଟେ ଛୋଟ ଚାମଚ ଚିନି ଦେବା। ତରକାରୀଟା ମିଠା ଲାଗିବନି, ହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ, ତେଣୁ ଚିନିଟାକୁ ନିଶ୍ଚିତ ଦେବେ, ସ୍କିପ୍ କରିବେନି। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଉପରେ 3ରୁ 4 ଚାମଚ ପାଣି ଦେଇଦେବା, ଜହ୍ନିଟା ଭଲକି ସିଝିଯିବ। ଆକୁ ଏବେ ଘୋଡ଼େଇ ଦେବା, ଆଉ 5-6 ମିନିଟ୍ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଜହ୍ନିକୁ ଭଲକି ଟିକେ ଓଲଟ ପାଲଟ କରି ମିଶାଇଦେବା। ଆକୁ ଏବେ ଘୋଡ଼େଇ ଦେବା, ଆଉ 5-6 ମିନିଟ୍ ହେବାକୁ ଦେବା। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆର କଲର୍ଟା କେତେ ସୁନ୍ଦର ଆସିଗଲାଣି, କେତେ ବଢ଼ିଆ ଦେଖାହେଉଛି। ସବୁ ଜହ୍ନି ଗୁଡ଼ା ମସଲା ସହ ଲଟପଟ ହେଇଯାଇଛି। ଏଇ ତରକାରୀକୁ ଆପଣମାନେ ଭାତ, ରୁଟି କାହା ସହ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଆ ପୂର୍ବରୁ ମୁଁ ଜହ୍ନିର 3-4ଟା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ସୁନ୍ଦର ଆଉ ଟେଷ୍ଟି ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।